ନମସ୍କାର ଜଣାଉଛି ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ସଭିଙ୍କୁ ହୃଦୟର ଗହୀରରୁ ସ୍ୱାଗତ ଆମର ଏହି ଭବିଷ୍ୟତର ମଣିଷ ପୁସ୍ତକ ପଠନ କାର୍ଯ୍ୟକ୍ରମକୁ। ଜଗତ ଜନନୀ କରୁଣାମୟୀ ମା ଆମ ପ୍ରିୟ ଭଳେଶ୍ୱର ଭାଇଙ୍କ ଦ୍ୱାରା ଯେଉଁ ସବୁ ମହତ୍ତମ ପୁସ୍ତକ ସବୁ ରଚାଇ ନେଇଛନ୍ତି, ସେଥିମଧ୍ୟରୁ ଭବିଷ୍ୟତର ମଣିଷଟି ଅନ୍ୟତମ। ଆଜିର ଅଧ୍ୟାୟରେ ଆମେ ପୁସ୍ତକର ପ୍ରଥମ ଅଧ୍ୟାୟ ମନର ପ୍ରସ୍ତୁତି ଶୀର୍ଷକ ବିଷୟଟିକୁ ଆଲୋଚନା କରିବୁ। ତାହେଲେ ବନ୍ଧୁମାନେ, ଏହି ବିଷୟରେ ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ ରହିଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଆମେ ସର୍ବଦା ଶତଚେଷ୍ଟିତ ରହିବୁ ସେସବୁ ପ୍ରଶ୍ନର ଉତ୍ତର ରଖିବା ପାଇଁ। ତାହେଲେ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବୁ। ମନର ପ୍ରସ୍ତୁତି ବିଷୟରେ ଅଧିକ ଜ୍ଞାନ ଅର୍ଜନ କରିବା ଏବଂ ହୃଦୟ ସହକାରେ ଗ୍ରହଣ କରି ଜୀବନର ପ୍ରତିପାଦରେ ତାହାକୁ ଅବତରଣ କରିବା। ଭବିଷ୍ୟତର ମଣିଷ, ଭଳେଶ୍ୱର ଭୂୟାଁ। ମନର ପ୍ରସ୍ତୁତି। ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ନିରୀକ୍ଷଣ କଲେ ଜଣାଯିବ, ଏକ ପ୍ରକାର ଜୀବଙ୍କ ଚାଲିଚଳନ, ପ୍ରକୃତି, ଆଚାର ବ୍ୟବହାର ପ୍ରାୟ ସମାନ। କାରଣ ଏହିସବୁ ଜୀବ ତାଙ୍କ ସ୍ଥାନରେ ପୂର୍ଣ୍ଣ ବିକଶିତ। ଏମାନେ ନିଜ ଚେଷ୍ଟାରେ ଆଉ ଅଗ୍ରଗତି କରିପାରିବେ ନାହିଁ। ତେଣୁ ସେମାନଙ୍କର ରୂପ ଓ ଗୁଣ ପ୍ରାୟ ସମାନ। ପ୍ରାକୃତିକ କ୍ରମବିବର୍ତ୍ତନ ଧାରାରେ ସେମାନେ ତାଙ୍କ ସ୍ଥାନରେ ପୂର୍ଣ୍ଣ ବିକଶିତ। କିନ୍ତୁ ମଣିଷ ଏବେ ବି ଏକ ପୂର୍ଣ୍ଣ ବିକଶିତ ଜୀବ ହୋଇପାରି ନାହିଁ। ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ। ସେ ତାର ଶେଷ ପରିଣାମ ନୁହେଁ। ମଣିଷ କହିଲେ ଆମେ ବୁଝିଥାଉ ଜୀବନ୍ତ ଶରୀରରେ ଆବଦ୍ଧ ହୋଇ ରହିଥିବା ଏକ ମନ। କିନ୍ତୁ ମନ ଚେତନାର ଉଚ୍ଚତମ ସମ୍ଭାବ୍ୟ ଶକ୍ତି ନୁହେଁ। କାରଣ ମନ ସତ୍ୟକୁ ଧାରଣ କରିପାରି ନାହିଁ। ସେ କେବଳ ଅଜ୍ଞାନତା ମଧ୍ୟରେ ଏହି ସତ୍ୟର ଅନ୍ୱେଷଣ କରୁଛି। ଶ୍ରୀ ଅରବିନ୍ଦ। ସାଧାରଣ ବ୍ୟକ୍ତିଙ୍କର ପୂର୍ଣ୍ଣାଙ୍ଗ ବିକାଶ ହୋଇନାହିଁ। କେବଳ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ କୌଣସି ଏକ ଦିଗରେ ବିପୁଳ ବିକାଶ ହୋଇଛି ମାତ୍ର। ସେଥିପାଇଁ ମଣିଷକୁ ଏହି ବିବର୍ତ୍ତନ ଧାରାରେ ପୂର୍ଣ୍ଣ ବିବର୍ତ୍ତିତ ଜୀବ ବୋଲି କୁହାଯାଇପାରିବ ନାହିଁ। ଏପରିକି ମହାଭାରତ ଯୁଗ ସମୟରେ ସେତେବେଳେ ଦ୍ରୌପଦୀ ଜଣେ ପୂର୍ଣ୍ଣ ଆଦର୍ଶବାନ ବ୍ୟକ୍ତିଙ୍କୁ ପତି ରୂପେ ପାଇବା ପାଇଁ ବର ଚାହିଁଥିଲେ ତାଙ୍କର ପୂର୍ବ ଜନ୍ମରେ, ଯେ କି ପୂର୍ଣ୍ଣ ସତ୍ୟର ଆଚରଣ କରୁଥିବେ, ଶରୀରରେ ଅସୀମ ଶକ୍ତିଶାଳୀ ହୋଇଥିବେ, ଶ୍ରେଷ୍ଠ ଧନୁର୍ଦ୍ଧର ଯୋଦ୍ଧା ହୋଇଥିବେ, ଶ୍ରେଷ୍ଠ ଅଶ୍ୱାରୋହୀ ଓ ସହନଶୀଳତାର ଆଦର୍ଶ ହୋଇଥିବେ। ଭଗବାନ ଏହିସବୁ ଗୁଣରେ ଭରପୁର ଜଣେ ବ୍ୟକ୍ତିଙ୍କୁ ପାଇନଥିଲେ। ତେଣୁ ଦ୍ରୌପଦୀଙ୍କୁ ପାଞ୍ଚ ପୁରୁଷଙ୍କୁ ବିବାହ କରିବାକୁ ପଡ଼ିଥିଲା। ପ୍ରତ୍ୟେକଙ୍କର କେବଳ ଗୋଟିଏ ଗୁଣର ବିଶେଷ ବିକାଶ ହୋଇଥାଏ। ଆଜି ମଣିଷ ସମ୍ମୁଖରେ ଆଦର୍ଶ ମଣିଷ କିଏ? କେଉଁ ଆଧାର ବା କେଉଁ ଶରୀର ମଣିଷର ଆଦର୍ଶ? କେଉଁ ଶରୀରରେ ମଣିଷ ବିକାଶର ପୂର୍ଣ୍ଣତା ପ୍ରକାଶ ପାଇଛି? ଦୁଃଖର କଥା, ଏ ପୃଥିବୀରେ ଗୋଟିଏ ମାତ୍ର ଶରୀର ଏହି ବିକଶିତ ଅବସ୍ଥା ପ୍ରାପ୍ତ ହୋଇନାହିଁ। ବିକଶିତ ହେବା ତ ଦୂରର କଥା, ପୂର୍ଣ୍ଣ ଗ୍ରହଣଶୀଳତାର ଆଧାର ଏ ପୃଥିବୀରେ ଗୋଟିଏ ମଧ୍ୟ ନାହିଁ। ସ୍ୱୟଂ ଦିବ୍ୟଜନନୀଙ୍କୁ ଏବଂ ସ୍ୱୟଂ ଭଗବାନଙ୍କୁ ଆମ୍ଭମାନଙ୍କ ନିକଟକୁ ଆସିବାକୁ ପଡ଼ିଲା ମା ଶ୍ରୀ ଅରବିନ୍ଦଙ୍କ ରୂପରେ। ସେ ପୃଥିବୀରେ ଗୋଟିଏ ମାତ୍ର ଶରୀର ପାଇଲେ ନାହିଁ, ଯାହା ଭିତରେ ଏସବୁକୁ ଅଜାଡ଼ି ଦେଇଥାନ୍ତେ। ଏହା ମଣିଷ ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କଥା। ମଣିଷର ଭାଗ୍ୟ ଆଜି ଅପୂର୍ଣ୍ଣ ଜଗନ୍ନାଥଙ୍କ ଶରୀର ସଦୃଶ। ମଣିଷ ଆଜି ନିଜକୁ ଅତି ମହାନ ଓ ଶ୍ରେଷ୍ଠ ବୋଲି ମନେ କରେ। ସେ ବିଜ୍ଞାନର କ୍ଷେତ୍ରରେ ଏତେ ଆବିଷ୍କାର ଉଦ୍ଭାବନ କରିଛି ମଣିଷକୁ ସୁଖ ଶାନ୍ତି ଦେବା ପାଇଁ, ଏତେ ଔଷଧ ଓ ଡାକ୍ତର ସୃଷ୍ଟି କରିଛି ମଣିଷକୁ ନିରୋଗ ଓ ସୁସ୍ଥ କରିବା ପାଇଁ, ଏତେ ପୁସ୍ତକ ଲେଖିଛି ମଣିଷର ଜ୍ଞାନ ବିକାଶ ପାଇଁ। କିନ୍ତୁ ବାସ୍ତବରେ କ'ଣ ମଣିଷ ସୁଖ ଶାନ୍ତି ପାଇଛି? ରୋଗରୁ ମୁକ୍ତି ଲାଭ କରିଛି? ପ୍ରକୃତ ଜ୍ଞାନୀ ହୋଇପାରିଛି? ମଣିଷ ନିଜକୁ ଏତେ ଜ୍ଞାନୀ ଓ ପଣ୍ଡିତ ବୋଲି ମନେ କରେ, କିନ୍ତୁ ନିଜ ଶରୀର ଭିତରେ କିପରି ଖାଦ୍ୟ ହଜମ ହୁଏ ସେ ବିଷୟରେ ସେ ଜାଣେ ନାହିଁ। ହଜମ କ୍ରିୟାକୁ ସେ ନିୟନ୍ତ୍ରଣ କରିପାରେ ନାହିଁ। ଶ୍ୱାସ ପ୍ରଶ୍ୱାସକୁ ନିଜ ଇଚ୍ଛାରେ ନିୟନ୍ତ୍ରଣ କରିପାରେ ନାହିଁ। ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିପାରେ ନାହିଁ।
ମନକୁ ଶାନ୍ତ ନୀରବ କରିପାରେ ନାହିଁ। ମୋଟ କଥା, ନିଜ ଶରୀର ବିଷୟରେ ସାଧାରଣ ମଣିଷ ବିଶେଷ କିଛି ଜାଣନ୍ତି ନାହିଁ ବା ତାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ନିଜକୁ ଯେ ନିୟନ୍ତ୍ରଣ କରିବା ଶିଖିନାହିଁ, ସେ ସାରା ଦେଶକୁ କ'ଣ ନିୟନ୍ତ୍ରଣ କରିବ? ସାରା ପୃଥିବୀକୁ କିପରି ପରିଚାଳନା କରିବ? ଏବେ ବି ମଣିଷର ତଥାକଥିତ ବିଜ୍ଞାନ ଜାଣେ ନାହିଁ ମଣିଷର ମସ୍ତିଷ୍କ କିପରି କାମ କରେ। ସେ ଜାଣେ ନାହିଁ ମଣିଷର ଡିଏନ୍ଏରେ ଥିବା ଗୁପ୍ତ ତଥ୍ୟର ରହସ୍ୟ କ'ଣ। ମଣିଷ ମସ୍ତିଷ୍କର ବହୁ ଅଂଶ ଏବେ ବି କ୍ରିୟାଶୀଳ ନୁହେଁ। ତାହେଲେ ଭଗବାନ ଆମକୁ ଏତେ ବଡ଼ ମସ୍ତିଷ୍କ ଦେଲେ କାହିଁକି? ଏହା କ'ଣ ଅଯଥା ଆମ ଶରୀରରେ ରଖାଯାଇଛି? ଭଗବାନଙ୍କ କାମ କେବେ ଅଯଥା ହୋଇପାରେ ନାହିଁ। ମଣିଷର ମସ୍ତିଷ୍କ ପୂର୍ଣ୍ଣ କ୍ରିୟାଶୀଳ ହେବ ଭବିଷ୍ୟତ ମଣିଷ ଜାତି ମଧ୍ୟରେ, ଯେତେବେଳେ ମଣିଷ ପୂର୍ଣ୍ଣ ବିକାଶ ଓ ପୂର୍ଣ୍ଣ ଯଥାର୍ଥତା ଲାଭ କରିବ। ଯଦିଓ ମଣିଷ ସୃଷ୍ଟିର ଶେଷ ଓ ଶ୍ରେଷ୍ଠ ବିବର୍ତ୍ତିତ ଜୀବ, ତଥାପି ମଣିଷ ଭିତରେ ଯେଉଁ ବିକୃତି ଓ ଅପୂର୍ଣ୍ଣତା ରହିଛି, ତାକୁ ନେଇ ସୃଷ୍ଟିକର୍ତ୍ତା ଭଗବାନ କିପରି ପୂର୍ଣ୍ଣ ସନ୍ତୁଷ୍ଟ ହେବେ? ସେ କିପରି ମଣିଷ ଭଳି ଏକ ଅପୂର୍ଣ୍ଣ, ଅପାରଗ, ବିକୃତ ଜୀବରେ ତାଙ୍କର କ୍ରମ ବିବର୍ତ୍ତନର ଧାରା ସମାପ୍ତ କରିବେ? କ୍ରମ ବିବର୍ତ୍ତନ ପଥରେ ନିଶ୍ଚେତନରୁ ପ୍ରଥମେ ଜଡ଼ ସୃଷ୍ଟି ହେଲା। ଜଡ଼ରେ ପ୍ରାଣର ପ୍ରଭାବ ଦ୍ୱାରା ବୃକ୍ଷଲତା, ପଶୁପକ୍ଷୀ ସୃଷ୍ଟି ହେଲେ। ପଶୁ ମଧ୍ୟରେ ମନର ପ୍ରଭାବ ଦ୍ୱାରା ମଣିଷ ସୃଷ୍ଟି ହେଲେ। ତେବେ ମଣିଷଠାରେ ଏ ସୃଷ୍ଟିର ବିବର୍ତ୍ତନ କିପରି ଅଟକିଯିବ? ମା ଶ୍ରୀ ଅରବିନ୍ଦଙ୍କ ସାଧନା ଫଳରେ ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତି ଅବତରଣ କରିପାରିଛି। ଏହି ଅତିମାନସ ଶକ୍ତିକୁ ବେଦରେ କୁହାଯାଇଛି ହିରଣ୍ମୟ ଗର୍ଭ। ମୁନିଋଷିମାନେ ଏହାକୁ ଦେଖିପାରୁଥିଲେ, କିନ୍ତୁ ଏହା ନିକଟକୁ ଯିବା ବା ଏହାକୁ ପୃଥିବୀ ପୃଷ୍ଠରେ ଅବତରଣ କରାଇବା ସମ୍ଭବପର ନଥିଲା, କାରଣ ଏହାର ସମୟ ଆସିନଥିଲା। 1950 ମସିହାରେ ଶ୍ରୀ ଅରବିନ୍ଦ ନିଜ ଶରୀରକୁ ବଳି ଦେଇ ପୃଥିବୀର ସମସ୍ତ ବିଷକୁ ପାନ କରି ଏହି ଅତିମାନସ ଶକ୍ତିର ଅବତରଣ ସକାଶେ ରାସ୍ତା ପରିଷ୍କାର କରିଦେଲେ ଏବଂ 1956 ମସିହା ଫେବୃଆରୀ 29 ତାରିଖ ସନ୍ଧ୍ୟାରେ ସ୍ୱୟଂ ମା ଏହି ଅତିମାନସ ରାଜ୍ୟକୁ ଯାଇ ତାର ଦ୍ୱାର ଖୋଲି ଦେଇଥିଲେ ପୃଥିବୀବାସୀଙ୍କ ପାଇଁ। ସେହିଦିନଠାରୁ ଅତିମାନସ ପ୍ରଭାବ ମଣିଷ ଉପରେ ପଡ଼ିବାକୁ ଆରମ୍ଭ କଲା। ବେଦାନ୍ତର ଏହି ବିଜ୍ଞାନମୟ ଚେତନାକୁ ମଣିଷର ଚୈତ୍ୟସତ୍ତା ସହିତ ସମ୍ପର୍କିତ ହେବା ସମ୍ଭାବନାର ଦ୍ୱାର ଖୋଲିଗଲା। ଏହି ଅତିମାନସ ଅବତରଣ ଫଳରେ ଆଜି ସାରା ବିଶ୍ୱରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନର ଝଡ଼ ବହିବାକୁ ଲାଗିଛି। ଏହି ଅତିମାନସର ରୂପାନ୍ତରକାରିଣୀ ଶକ୍ତି ପ୍ରଭାବରେ ଦିନେ ମଣିଷ ବିବର୍ତ୍ତିତ ହୋଇ ତାର ପୂର୍ଣ୍ଣ ବିକାଶ ଅବସ୍ଥା ପ୍ରାପ୍ତ ହେବ ଏବଂ ଏହି ମଣିଷ ଭିତରୁ ଏକ ନୂତନ ଜାତି ଅତିମାନବ ସୃଷ୍ଟି ହେବେ। ଆଗାମୀ ବିଷୟରେ ଆମେ ଏହି ମନର ପ୍ରସ୍ତୁତି ବିଷୟର ଅବଶିଷ୍ଟ ଭାଗକୁ ପାଠ କରିବୁ। ଧନ୍ୟବାଦ।